ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ମଧ୍ୟ ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଖଟିଆରେ ବନ୍ଧା ଜୀବନ। ସେ ମୂଲ ଲାଗିଲେ ପୋଷି ହୁଅନ୍ତି ତିନି ପ୍ରାଣୀ। ପେଟକୁ ମାରି ପିଲାଙ୍କୁ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାକୋଠା ଗାଁର ବଜରଙ୍ଗୀ ମହାନନ୍ଦ। ହେଲେ ଏବେ ଝିଅ ଶଯ୍ୟାଶାୟୀ, ସେ ବି ରୋଗରେ ପଡ଼ିଛି। ଆଉ ଝିଅକୁ ଭଲ କରିବାକୁ ପୁଅ ମଧ୍ୟ ଯାଇଛି ଦାଦନ ଖଟି ପର ରାଇଜକୁ। ନୁଆଣିଆ ଚାଳ ଘରେ ମାଟି ଲେସିବାକୁ ଟଙ୍କା ନଥିବା ବଜରଙ୍ଗୀ ଏବେ ଝିଅର ଚିକିତ୍ସା କିପରି କରିବେ ସେଇ କଥାରେ ଘାରି ହେଉଛନ୍ତି।
ସେଜରେ ସୁଶାନ୍ତି। କୁଆଁରୀ ଆଖିରେ ଦେଖିଥିବା ତାର ସବୁ ସ୍ୱପ୍ନ ଯେମିତି ଏଇ ଫିତାଲଗା ଖଟିଆରେ ବାନ୍ଧି ହୋଇ ମଉଳି ଯିବାକୁ ବସିଛି। ସେ ଚାହୁଁଛି ଉଠି ପଡ଼ିବ, ଉଠି ଦୌଡ଼ିବ, ସାଙ୍ଗସାଥୀଙ୍କ ମେଳରେ ସ୍କୁଲ ଯିବ, ଟ୍ୟୁସନ୍ ଯିବ, ଆଉ ପାଠ ପଢ଼ି ବଡ଼ ମଣିଷ ହେବ। ହେଲେ ତାର ପେଜୁଆ ଆଖିର ବିରାଟ ସ୍ୱପ୍ନ ଯେମିତି ତାଠାରୁ ଦୂରେଇ ଦୂରେଇ ଯାଉଛି। କାହିଁକି ନା ତାକୁ ପିଶାଚୁଣୀ ଭଳି ମାଡ଼ି ବସୁଛି ଦୁଃସାଧ୍ୟ ରୋଗ। ତାର ଆଶା ଆକାଂକ୍ଷାକୁ ପ୍ରତି ମୁହୂର୍ତ୍ତରେ ଝୁଣି ଖାଉଛି ରୋଗ।
ରୋଗ ଫାଶରେ ଛନ୍ଦି ହୋଇଛି ସୁଶାନ୍ତି। ହେଲେ କେଉଁ ରୋଗ ହୋଇଛି ତାକୁ, କାହିଁକି ସେ ଭାଙ୍ଗି ପଡ଼ୁଛି?
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାକୋଠା ଗାଁର ବଜରଙ୍ଗୀ ମହାନନ୍ଦଙ୍କ ଏକମାତ୍ର ଝିଅ ସୁଶାନ୍ତି ଏବେ ରୋଗ ସହ ଲଢ଼ୁଛି। ଦଶମ ଶ୍ରେଣୀରେ ପଢ଼ୁଥିବା 15 ବର୍ଷିୟା ସୁଶାନ୍ତିର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଫଳରେ ସମ୍ପୂର୍ଣ୍ଣ ଅସୁସ୍ଥ ଅନୁଭବ କରୁଛି ସିଏ। ଟଙ୍କା ଅଭାବରୁ ଡାଇଲିସିସ୍ କରାଯାଉନି, ତେଣୁ ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗ। ରୋଗ ବଢ଼ିବା ଆଗରୁ ଯେ ସୁଶାନ୍ତିର ଚିକିତ୍ସା କରାଯାଇନି ତା ନୁହେଁ। ମୂଲ ଲାଗି ପରିବାର ଚଳାଉଥିବା ଦୁଃଖୀ ବାପା ବଢ଼ନ୍ତା ଝିଅର ଚିକିତ୍ସା ପାଇଁ ଛାତିକୁ ଦମ୍ଭ କରି ଆଗକୁ ବଢ଼ିଛନ୍ତି। ଜ୍ୱର ହେବାରୁ ଝିଅକୁ ଧରି ବାପା ବଜରଙ୍ଗୀ ଦୌଡ଼ିଛନ୍ତି ମେଡିକାଲରୁ ମେଡିକାଲ। ପ୍ରଥମେ ସୋନପୁର ମେଡିକାଲ ଯାଇ ପରୀକ୍ଷା କରିବାରୁ ଜଣାପଡ଼ିଲା ସୁଶାନ୍ତିଙ୍କ କିଡନୀ ଖରାପ। ଏହାପରେ ଚିକିତ୍ସା ପାଇଁ ବୁର୍ଲା ଗଲେ। ହେଲେ ମୂଲ ଲାଗି ପେଟ ପୋଷୁଥିବା ବଜରଙ୍ଗୀ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯୋଗାଡ଼ କରିପାରୁନାହାନ୍ତି ଟଙ୍କା କି ସୁଶାନ୍ତି ପାଇପାରୁନି ଔଷଧ। ସୁଶାନ୍ତିର ଶାନ୍ତ ବଦନକୁ ଦେଖି ଖୁସି ହେଉଥିବା ବାପା ମା ଏବେ ଭାଗ୍ୟକୁ ନିନ୍ଦୁଛନ୍ତି। ଝିଅର ରୋଗ ଭଲ କରିବା ପାଇଁ ସେ ଗୁହାରି କରିଛନ୍ତି, ଚିକିତ୍ସା ପାଇଁ ଲୋଡ଼ିଛନ୍ତି ସହାୟତା।
ମୋର୍ ଝିଅ ସୁଶାନ୍ତିକୁ ଜ୍ୱର ହେଲା ଆଜ୍ଞା ଯେ ମୁଇଁ ନେଇ, ଆମେ ଗରିବ ଲୋକ, କିଛି ଆମର ଜମିବାଡ଼ି କିଛି ନାହିଁ। 1.5 ବର୍ଷ ହେଲା ମୁଇଁ ଡାକ୍ତରଖାନା ଦୌଡ଼ି ଦୌଡ଼ି ହଇରାଣ ହେଇକିରି ମନେ ଏନୁ ଦେଖିନୁ ସୋନପୁରକେ ନେନି, ସୋନପୁରରେ ଦେହ ଫୁଲିଗଲା ତାର। ସେନୁ ବୁର୍ଲା ନେନୁ, ବୁର୍ଲାରେ ତାର ପାନି କାଢ଼ିଲେ। ବୁର୍ଲା ଡକ୍ଟର କହିଲେ ଯେ ଏଇଟା କିଡ଼ନୀ ଫେଲ୍ ହେଇଛେ ବୋଲି। ଆର୍ ସେନୁ ପାନି କାଢ଼ିଦେଲେ, ବଟିକା ପତର ଖୁଆଇକିରି ତାକେ ନିକା ଦେହ ଶୁଖିଗଲା। ହେଲା ବୁର୍ଲା ଡକ୍ଟର କହିଲେ ତୁଇ ପଇସା ପତର ଖଞ୍ଜିକିରି କେନୁ ଲାଗବାଡ଼ି କରି ଆର୍ ଦେଖ, ଆର୍ ତୁଇ କଟକ ନେଇ। ହେଲା ମୁଇଁ ପଇସା ପତର କିଛି ନି ପାଇବାରୁ ଝିଅକୁ ମୋର୍ ଘରେ ରଖିକିରି ତୁମ ପଡ଼ିକିରି ରହିଛେଁ, କାଣା କରମି ଆର୍।
ଦଶମରେ ପଢ଼ୁଥିବା ସୁଶାନ୍ତି ବେଶ୍ ଭଲ ପଢ଼ନ୍ତି। 3 ଦିନ ପରୀକ୍ଷା ଦେବା ପରେ ଜ୍ୱର ହେବାରୁ ସେ ଆଉ ଦେଇପାରିନାହାନ୍ତି ପରୀକ୍ଷା। ହେଲେ ମନ ବୁଝୁନି, ପାଠ ପଢ଼ିବାର ଅଦମ୍ୟ ଇଚ୍ଛା ତାଙ୍କୁ ଉଠାଇ ଦେଉଛି ବିଛଣାରୁ। ରୋଗଶଯ୍ୟାରେ ପଡ଼ି ବି ବହି ଧରି ସେ ପଢ଼ୁଛନ୍ତି। ପାଠ ପଢ଼ି ଗରିବ ବାପାର ଦୁଃଖ ଦୂର କରିବାକୁ ସଂକଳ୍ପ କରିଥିବା ସୁଶାନ୍ତି ଏବେ ରୋଗକୁ ଦେଖି ଶଙ୍କିତ ହୋଇପଡ଼ିଛନ୍ତି। ତଥାପି ତାଙ୍କର ମନୋବଳ କମି ନାହିଁ। କେହି ସହଯୋଗ କଲେ ସେ ସମ୍ପୂର୍ଣ୍ଣ ଭଲ ହେବେ ଆଉ ପୁଣି ପଢ଼ିବେ ବୋଲି ସୁଶାନ୍ତି କହିଛନ୍ତି।
କଟକ ନେମି, କଟକ ନେମି ବୋଲେ ଆମେ ଗରିବ ଲୋକ ଯାଇ ନାଇଁ ପାରନୁ, ବହୁତ ଅସୁବିଧାରେ ପଡ଼ନୁ, ଶୁଖିଗନି, ଚାଲି ବୁଲି କିଛି କରି ନାଇଁ ପାରନି। 10 ପଢ଼ୁଥିନି, ପରୀକ୍ଷା ନାଇଁ ଦେଇ ପାରନି, ବହୁତ ଇଏ ଲାଗଲା, କନ୍ଦା ଲାଗଲା।
ପାଠ୍ ପଢ଼ବାର୍ ଲାଗି ଇଚ୍ଛା ଲାଗୁଛେ, ହେଲେ ମୋର୍ ଦେହର୍ ଦୁଃଖ ଲାଗି ମୁଇଁ ପଢ଼ି ପୁଢ଼ା ବି ନାଇଁ ପାର୍ବାର୍, କିଛି ନାଇଁ କରିପାର୍ବାର୍। ଚାଲି ବୁଲି ବି ନାଇଁ ପାରୁଥିନି, ଟିକେ ଟିକେ ପାର୍ନି ନ। ଏବେକା ପେଟ୍ ଟିକେ ଟିକେ ସାଇଡ଼୍ ଚିଆଁସି, ଝାଁ ଝାଁ ଟିକେ କର୍ସି ମତେ। ସରକାରୀ ସାହାଯ୍ୟ ଚାହୁଁଛୁଁ, କେନ୍ତା ଭଲ୍ସେ ମୁଇଁ ଭଲ୍ ହେସି, ଭଲ୍ସେ ମୋର୍ ବାପା ମା ଦେଖି ଦୁଖା କରତେ ଆର୍ ଭଲ୍ ହେଲେ ଏଥିରୁ ପଢ଼୍ମି।
ମନରେ ପାଠ ପଢ଼ିବାର ଅଦମ୍ୟ ଇଚ୍ଛା ଶକ୍ତି, ହେଲେ କିଡ଼ନୀ ଜନିତ ସମସ୍ୟା ଯୋଗୁଁ ଏବେ ସୁଶାନ୍ତି ଖଟରେ ପଡ଼ିଛି। ନା କରିପାରୁଛି ଚିକିତ୍ସା, ନା ପଢ଼ିପାରୁଛି ପାଠ। ପରିବାର ଲୋକେ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି।
ବଜରଙ୍ଗୀ ଏବଂ ସୁଶାନ୍ତିଙ୍କ ଦୁଃଖଦ କାହାଣୀ ଶୁଣିବା ପରେ ସହାୟତାର ହାତ ବଢ଼ାଇଛି ଆପଣ ଏକା ନୁହନ୍ତି। ଆମେ ତାଙ୍କ ଘରକୁ ଯାଇ ସୁଶାନ୍ତିଙ୍କ ରୋଗ ଏବଂ ଚିକିତ୍ସା ନେଇ ଅବଗତ ହୋଇଥିଲୁ ଏବଂ ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଅବଗତ ବି କରାଇଥିଲୁ।
ସୁଶାନ୍ତି ମହାନନ୍ଦ ଯାହା କେସ୍ କହିଲେ, ବାସ୍ତବିକ ଯଦି ସିଏ ଆସିବ ଏବଂ କିମ୍ବା ତାର ଆଟେଣ୍ଡାଣ୍ଟ କିଏ ଥିବ, ଆସିକି ଆମ ପାଖରେ ଦରଖାସ୍ତ କରିବ, ତେବେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତାଙ୍କୁ ସାହାଯ୍ୟ ମିଳିବା ପାଇଁ ଆମେ ଦରଖାସ୍ତକୁ ରେକମେଣ୍ଡ କରିକି ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ପଠାଇ ହେବ। ଯଥା ସମ୍ଭବ ତାକୁ ସାହାଯ୍ୟ ବି କରିହେବ।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା କରାଇଦେବା ପାଇଁ ବିଡିଓ କହିଛନ୍ତି, ହେଲେ ତାହା ଯେ ସୁଶାନ୍ତିର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଯଥେଷ୍ଟ ହେବ ତାହା ବି କହିବା କଷ୍ଟ। ତେଣୁ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ବହୁ ଦୁଃଖୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଯେଉଁମାନେ ସୁଶାନ୍ତିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନେ ଲେଖି ରଖନ୍ତୁ ଏହି ଠିକଣା। ନା ସୁଶାନ୍ତି ମହାନନ୍ଦ, ପିତା ବଜରଙ୍ଗୀ ମହାନନ୍ଦ, ଗ୍ରାମ୍ୟ ପୋଷ୍ଟ କଲରାକୋଠା, ଭାୟା କଣ୍ଟମାଳ, ଜିଲ୍ଲା ବୌଦ୍ଧ। ଫୋନ୍ ନମ୍ବର 9777510456। ଫୋନ୍ ନମ୍ବରଟି ଆଉଥରେ କହି ରଖୁଛୁ, 9777510456। 10 ବର୍ଷ ତଳୁ ସେ ନିଜେ ଅକର୍ମଣ୍ୟ ହୋଇ ଜୀବନ କାଟୁଛନ୍ତି। ଏବେ ପୁଣି ଦୈବ ଦାଉ ସାଧିଛି। ଜନ୍ମରୁ ପୁଅଟି କଷ୍ଟ ପାଉଛି। ଅସ୍ୱାଭାବିକ ଭାବରେ ମୁଣ୍ଡ ବଢ଼ୁଛି 1.5 ବର୍ଷର ପୁଅର। ନିଜେ ରୋଜଗାର କରିପାରୁନଥିବାରୁ ପୁଅର ଚିକିତ୍ସା ପାଇଁ ଆଗଭର ମଧ୍ୟ ହୋଇପାରୁନାହିଁ ଅସହାୟ ବାପା। ଉପାୟ ଶୂନ୍ୟ ହୋଇ ଭାଗ୍ୟକୁ ନିନ୍ଦି ସିଏ ସିନା ପଡ଼ି ରହିଛନ୍ତି, ହେଲେ ପିଲାଟି କିନ୍ତୁ କଷ୍ଟ ପାଉଛି। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିଗୁଡ଼ା ଗାଁର ଏକ ଦୁଃଖୀ ପରିବାରର କାହାଣୀ।
ରାହା ଧରି କାନ୍ଦି ଚାଲିଛି ଶିଶୁଟି, କେତେବେଳେ ମା କାନ୍ଧରେ ତ ପୁଣି କେତେବେଳେ ମସିଣା ଉପରେ। କାନ୍ଦି କାନ୍ଦି ହାଲିଆ ହୋଇଗଲେ ମା ତାକୁ କୋଳେଇ ନେଉଛି। କିଛି ସମୟ ସେ ଚୁପ୍ ରହୁଛି, ହେଲେ ପୁଣି କାନ୍ଦି ଉଠୁଛି। ତା କାନ୍ଦର କାରଣ ଯନ୍ତ୍ରଣା। ଜନ୍ମରୁ ସେ ଯନ୍ତ୍ରଣା ପାଉଛି। ତାର ମୁଣ୍ଡଟି ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ନା ସେ ଭଲରେ ଶୋଇପାରୁଛି ନା ବସିପାରୁଛି। ମୁଣ୍ଡ ଅଧିକ ଓଜନ ରହୁଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିଗୁଡ଼ା ଗାଁର ସତ୍ୟାନନ୍ଦ ଛତ୍ରିଆ ଓ ମୀରା ଛତ୍ରିଆ ପୁଅର ଏ ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି। ମାତ୍ର 1.5 ବର୍ଷ ବୟସର ଏହି କୁନି ପୁଅଟିର ଅବସ୍ଥା ଦେଖି ସେ ମର୍ମାହତ, କାହିଁକିନା ଚିକିତ୍ସା ପାଇଁ ପାଖରେ ନାହିଁ ପଇସା।
ସତ୍ୟାନନ୍ଦ ଛତ୍ରିଆଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ପୁଅ କେମିତି ଭଲ ହେବ। ସେ ନିଜେ ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି, ବିଲକୁଲ ଅସହାୟ। ତାଙ୍କୁ ଉପାୟ ଶୂନ୍ୟ କରିଦେଇଛି ତାଙ୍କ ଶରୀର। ତେବେ କ'ଣ ହୋଇଛି ତାଙ୍କର?
ପୁଅର ଚିକିତ୍ସାକୁ ନେଇ ଚିନ୍ତିତ ଥିବା ବାପା ବି ନିଜେ ଅସହାୟ। 2005 ମସିହାରେ ଗଛରୁ ପଡ଼ି ସେ ହରାଇଛନ୍ତି ଗୋଟେ ଗୋଡ଼। କୃତ୍ରିମ ଗୋଡ଼ ଲଗାଇ ସିନା କିଛି ବାଟ ଚାଲିପାରୁଛନ୍ତି, ହେଲେ କାମ କରି ପରିବାର ପ୍ରତିପୋଷଣ କରିବା ଅବସ୍ଥାରେ ସେ ନାହାନ୍ତି। ଏପରି ଅବସ୍ଥାରେ ନିଜ ତୃତୀୟ ସନ୍ତାନର ରୋଗ ତାଙ୍କୁ ଅଧିକ ଦୁର୍ବଳ କରିଦେଇଛି। ଘରର ଅବସ୍ଥା ବି ଭଲ ନାହିଁ। ଏପରି ପରିସ୍ଥିତିରେ କିଭଳି ଛୋଟ ପୁଅର ଚିକିତ୍ସା କରାଇବେ, ସେଇ କଥାରେ ଚିନ୍ତାରେ ଘାରି ହେଉଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ଗଛରୁ ପଡ଼ିଲି ଆଜ୍ଞା, ଆରେ ଗୋଡ଼ କାଟବାର ପଡ଼ଲା। ଗୋଡ଼ କାଟବାର ପଡ଼ଲା ଆଜ୍ଞା। ଏବେ ହେଉଛି ମୁଇଁ ବିକଲାଙ୍ଗ ଲୋକ ଆଜ୍ଞା। ଏବେ ମୋର ଛୋଟା ଛୁଆ ଗୋଟେ ଜନ୍ମ ହେଲା ଆଜ୍ଞା। ସେ ମୁଡ଼ ଧୀରେ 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 ବଢ଼ତେ ଚାଲୁଛି ଆଜ୍ଞା। ସେ ମୁଇଁ ଯାହା ଯତ୍ନାଲି ହସ୍ପିଟାଲ ଫସ୍ପିଟାଲ ବୁଲାଲି ଆଜ୍ଞା, ମୋର ପଇସା ପତ୍ର ଟଙ୍କାଟେ ବି ନିଗେନ ଆଜ୍ଞା।
ଯେ ସରକାରକେ ମୁଇଁ ଜଣାଉଛେଁ ଯେ ମୋର୍ ନେ ପଇସା ପତ୍ର ନେଇ ନା ଆଜ୍ଞା, ସରକାର ଏକା ଯତ୍ନ ନେବେ ବୋଲିକରି ମୁଇଁ ଏତିକି ଗୁହାରି କରୁଛେ ଆଜ୍ଞା।
ମୋ ଛୁଆ ଜନ୍ମ ମୁଡ଼ି ବାଲାନ୍ସ ରହିପାରୁଛି। ମୋର କପାଳ ଟିକେ ଫୁଲୁଛି ଆର୍ ଦୁଇ ଖୁସା ବଢ଼ୁଛି। ଭବାନୀପାଟଣା ଦୁଇଥର ପାରନେନୁ ହେବା ହେବା ବୋଲିକରି ଦବେଇ ଦେଇଛୁ। ଗରିବ ଲୋକ ଆଜ୍ଞା, ସରକାରକେ ଗୁହାରି କରୁଛୁ। ମୋର୍ ପୁଅକେ ଟିକେ ଯତ୍ନ ଦିଅ ବୋଲିକରି ଗୁହାରି କରୁଛୁ।
ଘରର ପରିସ୍ଥିତି ଦେଖି ବୟସର ଅପରାହ୍ନରେ ଥିବା ସତ୍ୟାନନ୍ଦଙ୍କ ମା ଘରୁ ଗୋଡ଼ କାଢ଼ି ପାଇଟି କରୁଛନ୍ତି। ଯାହା ରୋଜଗାର କରି ଆଣୁଛନ୍ତି, ସେଥିରେ ଚଳୁଛି ପୂରା ପରିବାର। ସାନ ନାତିର ସ୍ୱାସ୍ଥ୍ୟ କିଭଳି ଭଲ ରହିବ, ତାର ଚିକିତ୍ସା କିପରି ହେବ, ସେ ଚିନ୍ତା କରିଛନ୍ତି।
ମୋର୍ ଘରେ ମୋର୍ ପୁଅକେ ଗୋଡ଼ କାଟଲି ଆଜ୍ଞା, ଗୋଡ଼ କାଟଲି। ମୋର୍ ପିଲା କେନେ ଯେଇ ନି ପାରବାର୍। ମୁଇଁ ଯେନ୍ଟା ଭୂତି ହୋ ବରା ହୋ ଯେନେ ହୋ ତେନେ ହୋ ଜି କରି ଆନି କରି ପାଞ୍ଚ ପରିବାରକେ ତାର୍ ପୋଷୁଛେଁ। ଆଖରିକେ ମୋର୍ ଗୋସିଆ ନିଙ୍ଗେନା।
ଜନ୍ମ ହେଲା ଦିନ ସେ ଛୁଆ ଏନ୍ତା କାନ ଅଛି, ତାର ମୁଡ଼ିଟା ବଢ଼ତେ ଚାଲିଛେ। ସେ ହସ୍ପିଟାଲ ନେଲା, ସେ ଫେର୍ ବିକଲାଙ୍ଗ ଛୋଟା, ସେ ଗଛରୁ ବି ପଡ଼ିଯାଇଛି। ସେ ଯତ୍ନ ନେବାର୍ ଲାଗି ତାର ସକ୍ଷମ ନାଇଁ ଆଜ୍ଞା। ଯାହା ତାର ସେ କୁଲି ଭୂତି କଲା କି ତାର ମାନେ ସେ ଛୋଟା ଗୋଡ଼ ବସିକରି ତାର ମା ଯେନ୍ଟା କମେଇ ଆଣୁଛେ, ତାର ମା ବି ତାର ବୁଆ ବି ନାଇଁ ଆଜ୍ଞା। ତାର ମା ବୁଢ଼ୀ ଗୋଟେ ଅଛି, ଯେନ୍ଟା କମେଇ ଆଣୁଛେ ସେଟାକେ ସେ ପିଲାର ଉପରେ ଏକାନ ଖର୍ଚ୍ଚା କରୁଛେ। ତାର ଛୁଆକେ ସରକାର ଯାହା କିଛି ପଦକ୍ଷେପ ନେବା ଲାଗି ଆମେ ଚେଷ୍ଟା କରୁଛୁ।
ଆମେ ସତ୍ୟାନନ୍ଦଙ୍କ ପରିବାରର ଦୁସ୍ଥିତି ଏବଂ ତାଙ୍କ କୁନି ପୁଅର ରୋଗ ବିଷୟରେ ଖବର ପାଇବା ପରେ ତାଙ୍କ ପାଖରେ ପହଞ୍ଚିଥିଲୁ। ତାଙ୍କୁ ସହଯୋଗର ହାତ ମଧ୍ୟ ବଢ଼ାଇଥିଲା ଆପଣ ଏକା ନୁହନ୍ତି ଟିମ୍। କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ ଯୋଗାଯୋଗ ଆମେ କରିଥିଲୁ।
ମାତ୍ର 1.5 ବର୍ଷର କୁନି ପୁଅଟିର କେଉଁ ରୋଗ ହୋଇଛି ଓ ତାର କିଭଳି ଚିକିତ୍ସା କରାଯାଇପାରିବ, ସେ ନେଇ ଆମେ ଡାକ୍ତରଙ୍କ ସହ କଥା ହୋଇଥିଲୁ। ଏହାର ଚିକିତ୍ସା କରାଯାଇପାରିବ ବୋଲି ସେ କହିଛନ୍ତି। ସରକାରୀ ସହଯୋଗରେ ମଧ୍ୟ ଚିକିତ୍ସା ସମ୍ଭବ ବୋଲି କହିଛନ୍ତି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଗୌତମ ମେହେର।
ସରଗିଗୁଡ଼ା ଛୁଆଟା ଯେଉଁ 1.5 ବର୍ଷ ଖଣ୍ଡେ ହେବ, ତାର ହାଇଡ୍ରୋସେଫାଲସ୍ ଡିଜିଜ୍ ହେଇଛି, ମୁଣ୍ଡ ବଢ଼ିକି ହାଇଡ୍ରୋସେଫାଲସ୍ ହେଇଛି। ତାକୁ ମୁଁ ଭବାନୀପାଟଣା ପଠେଇଛି। ସେଠୁ ଦେଖିବେ କେଉଁଠି ଏଇ ଡିଜିଜ୍ର ମାନେ ସୁବିଧା ଚିକିତ୍ସା ଫ୍ରିରେ ଚିକିତ୍ସା ହେବ, ମାନେ ହାୟର ସେଣ୍ଟରକୁ ସେଟା ପଠେଇବେ, ସେଠି ରେଫର ହେବ, ଯେଉଁଠି ଇନଭେଷ୍ଟିଗେସନ୍ ହେବ, ଟ୍ରିଟମେଣ୍ଟ ହେବ।
ଏଇଟା ଯଦି ପ୍ରାଇଭେଟଲି ଟ୍ରିଟମେଣ୍ଟ ହୁଏ ବୋଲେ ପାଖାପାଖି କେତେ ଟଙ୍କାର ଟ୍ରିଟମେଣ୍ଟ ଏଇଟା?
ସେଟା ତ କହିପାରିବି, ସେଟା ଯିଏ କରିବ ସେ ଇନଭେଷ୍ଟିଗେସନ୍ କରିବ, ମାନେ ଏ ତ ଗଭର୍ଣ୍ଣମେଣ୍ଟ ହେଇଯିବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଭର୍ଣ୍ଣମେଣ୍ଟଟା ଯେଉଁଟା ସରକାର କିମ୍ବା ଯେଉଁଟା ସରକାରକୁ ସେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ କରୁଛି ମାନେ ଫ୍ରିରେ, ସେଥିରେ ସେଠି ଗଲେ ହେଇଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରିଛନ୍ତି ଏବଂ ମାନବିକତାର ପରିଚୟ ବି ଦେଖାଇଛନ୍ତି। ଯେଉଁମାନେ ଏହି କୁନି ପୁଅଟିର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା। ନାମ ସତ୍ୟାନନ୍ଦ ଛତ୍ରିଆ, ଗ୍ରାମ ସର୍ଗିଗୁଡ଼ା, ପୋଷ୍ଟ ସର୍ଗିଗୁଡ଼ା, ଭାୟା ଚାହାରବାଲ, ଜିଲ୍ଲା କଳାହାଣ୍ଡି। ଫୋନ୍ ନମ୍ବରଟି କହି ରଖୁଛୁ 8457072530। ଫୋନ୍ ନମ୍ବରଟି ଆଉଥରେ କହି ରଖୁଛୁ 8457072530।
12 ବର୍ଷର ଝିଅ ରଶ୍ମିତାଙ୍କ କାନ୍ଧରେ ପରିବାରର ବୋଝ। ମା ଦୃଷ୍ଟିହୀନ, ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ। ପାଠପଢ଼ା ଛାଡ଼ି ମୂଲ ଲାଗିଲେ ତିନି ପେଟ ପୂରେ। ଏକମାତ୍ର ନାବାଳିକା ଝିଅର ରୋଜଗାର ଉପରେ ନିର୍ଭର କରିଥାଏ ପରିବାର। ଝିଅ ଗାଁ ଗାଁ ବୁଲି କାମ କରିଥାଏ ଓ ଯାହା ମିଳେ ସେଥିରେ କଷ୍ଟେ ମଷ୍ଟେ ଚଳିଥାନ୍ତି ପରିବାର। ଗୋଟିଏ ପଟେ କଷ୍ଟରେ ପରିବାର ଚଳୁଥିବା ବେଳେ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନା ମିଳୁଛି ବାପାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ମାଙ୍କୁ ବିକଳାଙ୍ଗ ଭତ୍ତା। ଘର କହିଲେ ଏଇ ଚାଳ ଛପର ଘର ଖଣ୍ଡିକ। ବହୁଦିନ ହେଲା ଛପର ହୋଇନଥିବାରୁ ଚାରିଆଡ଼ୁ ପାଣି ଗଳୁଛି। ପରଘରୁ ଖଣ୍ଡିଆ ପାଲ ଆଣି ତଳି ପକାଇ କାମ ଚଳୁଛି। ସରକାରଙ୍କ ଇନ୍ଦିରା ଆବାସ, ମୋ କୁଡ଼ିଆ ତଥା ବିଜୁ ପକ୍କା ଘର ଯୋଜନାଗୁଡ଼ିକ ସତେ ଯେପରି ରଶ୍ମିତାକୁ ଅଟ୍ଟହାସ୍ୟ କରୁଛି।
ମିସ୍ ଶ୍ରବଣ କୁମାର ନାଁରେ ଏହି କାହାଣୀଟି ଆପଣ ଏକା ନୁହନ୍ତିରେ ଗତ ଅଗଷ୍ଟ 8 ତାରିଖରେ ପ୍ରସାରିତ ହୋଇଥିବାର ଦେଖିଥିଲେ। ବାରମ୍ବାର ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଏନେଇ ଆମେ ଭେଟିଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ। ପ୍ରସାରଣ ପରେ କ'ଣ କହୁଛନ୍ତି ଉପଜିଲ୍ଲାପାଳ ମହୋଦୟ, ଆସନ୍ତୁ ଶୁଣିବା।
ହଁ, ଏ କଥା ନ୍ୟୁଜ୍ରେ ଆସିବା ପରେ ଆମେ ବ୍ଲକର BSSO ତାଙ୍କ ମାଧ୍ୟମରେ ଇନକ୍ୱାରି କରିଥିଲୁ। ତାଙ୍କ ଘରେ ଯେଉଁ ଝିଅଟି ପାଠପଢ଼ା ସ୍କୁଲ ଟାଇମ୍ରେ ଆସିକି ମାଆଙ୍କ ସେବା କରୁଥିଲା। ତାଙ୍କର ଆଡ଼ମିସନ୍ ବାଙ୍କତରା ସ୍କୁଲରେ କରେଇଲୁ। ତାର ପାଠପଢ଼ା କାର୍ଯ୍ୟକ୍ରମ ଚାଲିବା ସହିତ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ ରଖିଛୁ। ଏବେ ବି ସେ ଚିକିତ୍ସାରତ ଅଛନ୍ତି। ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟକ୍ରମ ଖର୍ଚ୍ଚ ବର୍ଚ୍ଚ ବହନ କରିବାର ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ମେଡ଼ିକାଲ ଟିମ୍ ସବୁବେଳେ ଆମ ସହିତ ଯୋଗାଯୋଗରେ ଅଛନ୍ତି। ତାଙ୍କର ଅନ୍ୟ କ'ଣ ଟ୍ରିଟମେଣ୍ଟ ଦରକାର ଯଦି ଆମେ ରେଫର କରି MKCG medical, ଦରକାର ପଡ଼ିଲେ SCB ମେଡ଼ିକାଲକୁ ଆମେ ତାଙ୍କୁ ସ୍ଥାନାନ୍ତରିତ କରି ତାଙ୍କର ଟ୍ରିଟମେଣ୍ଟ କରାଇବୁ। ସେକେଣ୍ଡ ହେଲା ଟେମ୍ପୋରାରୀ ସେଡ୍ ପାଇଁ ରିଲିଫ ପଲିଥିନ୍, ସେ ପଲିଥିନ୍ 2 ପିସ୍ ଦିଆହେଇଛି। ତା ସହିତ ତାଙ୍କର ପରମାନେଣ୍ଟ ହାଉସ୍, ଯାହାକି ରୁରାଲ ହାଉସିଂ ସ୍କିମ୍ରେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ମିଳିବାର କଥା, ସେ ସିରିଏଲ ଲିଷ୍ଟରେ ସେମାନେ ପାଖାପାଖି ଲିଷ୍ଟରେ ଅଛନ୍ତି। ଆଗାମୀ ଭ୍ୟାକେନ୍ସି କ୍ରିଏଟ୍ ହେଲା କ୍ଷଣି ତାଙ୍କୁ ଆମେ ପ୍ରପର ୱାର୍କ ଅର୍ଡ଼ର ଦେବା ସହିତ ପାଇଖାନା କରାଇବା ଏବଂ ତାଙ୍କ ଘର ପାଖରେ ପାଣିର ସୁବିଧା କରାଇବା, ଏସବୁ ଦାୟିତ୍ୱ ଆମେ ପ୍ରଶାସନ ତରଫରୁ ନେବାର ପ୍ରତିଶ୍ରୁତି ଦେଉଛୁ।
ତେବେ ଅନେକ ସାଧାରଣ ଲୋକେ ରଶ୍ମିତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦୁଇ ଜଣ ସରକାରୀ କର୍ମଚାରୀ ନିଜର ନାମ ପ୍ରକାଶ ନ କରି ରଶ୍ମିତାଙ୍କୁ ମାସକୁ ମାସ ଅର୍ଥ ପଠାଉଛନ୍ତି। ସେହିପରି ଜଣେ ଅବସରପ୍ରାପ୍ତ ପ୍ରାଣୀ ବିଭାଗ ଡାକ୍ତର ସେହି ପରିବାରକୁ 12,000 ଟଙ୍କା ସହ ଲୁଗାପଟା, ବହିପତ୍ର ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷପତ୍ର ଦେଇଛନ୍ତି।
2-4 ଦିନ ତଳେ ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ପ୍ରସାରିତ ହେଇଥିଲା ଗୋଟେ ତାଙ୍କର ପ୍ରୋଗ୍ରାମ ଯେ ମୋର ମନେ ହେଲା ଯେ ନିଜେ ଯାଇ, ସେ ଏତେ ହୃଦୟ ଛୁଆଁ ହେଇଥିଲା ପ୍ରୋଗ୍ରାମଟି ଯେ ନିଜେ ଯାଇ ଆଖିରେ ଦେଖିବା ପାଇଁ ମନେ କଲି। ତ ମୁଁ ଆସିଛି ଆଜି ତାଙ୍କର ଗାଁକୁ, ତାଙ୍କର ଘରକୁ ଦେଖିବା ପାଇଁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କର ଏଇ ଦୁଃଖ କେମିତି ଯଥାଶୀଘ୍ର ଦୂର କରନ୍ତୁ। ଓଟିଭି ଏଇ ପ୍ରୋଗ୍ରାମକୁ ଲୋକଲୋଚନକୁ ଆଣି ଏତେ ନିପଟ ଗାଉଁଳିଆ ଅଞ୍ଚଳର ଏଇ ଖୋଜି, ଏଇଭଳିଆ ଦୁସ୍ଥ ପରିବାରକୁ ଖୋଜି ଲୋକଲୋଚନକୁ ଆଣିଥିବାରୁ ଓଟିଭି ମୁଁ ଧନ୍ୟବାଦ ଦେଉଛି।
ଆପଣ ଏକା ନୁହନ୍ତି ଟିମ୍ ପକ୍ଷାଘାତରେ ଆକ୍ରାନ୍ତ ରଶ୍ମିତାଙ୍କ ବାପା କାମ୍ପ ନାୟକଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲୁ। 4 ଦିନ ଚିକିତ୍ସା ଫଳରେ କିଛି ସୁଫଳ ନ ମିଳିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲ କଲେଜକୁ ରେଫର କରିଦେଇଥିଲେ।
ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ତା ଲେଫ୍ଟ ସାଇଡ଼୍ ପାରାଲିସିସ୍ ଅଛି ଆଉ ପାର୍ସିଆଲ ରିକଭରି ଅଛି। ସେ ଚାଲିପାରୁନି ଆଉ ଅଲରେଡ଼ି କଣ୍ଟ୍ରାକ୍ଚର ହେଲାଣି, ହାତ ଗୋଡ଼ ବ୍ୟାଣ୍ଡ ହେଇଗଲାଣି। ଆଉ ସେ ସମୟରେ ଟ୍ରିଟମେଣ୍ଟ ପରେ ଫଲୋଅପ୍ ଠିକ୍ରେ ହେଇନି କ'ଣ, ସେଥିପାଇଁ ସେ ମାନେ ହ୍ୟାଣ୍ଡିକ୍ୟାପ୍ଟ ଭଳିଆ ରହିଯାଇଛି। ତା ପାଇଁ ନ୍ୟୁରୋଲୋଜି କନସଲଟେସନ୍ କରିକି ବ୍ରହ୍ମପୁର ଆମେ ରେଫର କରୁଛୁ। ତାକୁ ନ୍ୟୁରୋଲୋଜି କନସଲଟେସନ୍ କରିବେ। ସିଟି ସ୍କାନ୍ କଲା ପରେ ଜଣାପଡ଼ିବ ଯେ ତା ଲିଜନଟା କେତେ ଦୂର ସିଭିୟର ଥିଲା ଆଉ କଣ୍ଟିନ୍ୟୁଅସ୍ ତାକୁ ଫିଜିଓଥେରାପି ଦରକାର।
ଏହାଛଡ଼ା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରି ରଶ୍ମିତାଙ୍କ ଘର ଉପରେ ତାରପାଲ ପକାଯାଇଛି। ଭଞ୍ଜନଗର ବିଦ୍ୟୁତ ବିଭାଗୀୟ ଏସ୍ଇଙ୍କ ସହାୟତାରେ ତୁରନ୍ତ ସେହି ଘରେ ବିଦ୍ୟୁତ ସଂଯୋଗ କରାଯାଇଛି।
ଏଇ ନ୍ୟୁଜ୍ଟା ଆସିଲା ପରେ ମୋ ନଲେଜରେ ସେ ତାକୁ ଅଲରେଡ଼ି ଆମେ ଦେଇସାରିଛୁ, ତାକୁ ଲାଇନ୍ ଦେଇସାରିଛୁ ତାଙ୍କ ଘରକୁ। ଆଉ ଏମିତି ଯଦି କୌଣସି ବି ନ୍ୟୁଜ୍ ଆମ ନଜରକୁ ଆସେ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଆଉ ତାଙ୍କ ଘରକୁ ଆମେ ନିଶ୍ଚିତ ଭାବରେ ବିଦ୍ୟୁତ ସପ୍ଲାଏ କରିବୁ।
ସବୁଠାରୁ ବଡ଼ କଥା ହେଲା, ରଶ୍ମିତା ନିକଟସ୍ଥ ବାଙ୍କତାରା ସ୍କୁଲରେ ପାଠ ପଢ଼ିଛନ୍ତି। ସ୍କୁଲ ତରଫରୁ ମାଗଣା ଆଡମିସନ ସହିତ ବହିପତ୍ର ମାଗଣାରେ ଦିଆଯାଇଛି।
ଆପଣମାନଙ୍କ ସହାୟତାରେ ସେ ଯେ ଏତେ ଦୂର ପର୍ଯ୍ୟନ୍ତ ଆସିପାରିଲାଣି, ହଁ, ତେଣୁ ସେଇଟା ସ୍ୱାଗତ ଯୋଗ୍ୟ ଏ କାମ ପାଇଁ ବୋଲି। ଆଉ ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଷ୍ଟାଫ୍ ଭିତରେ, ହଁ, ତାର ଯେକୌଣସି ସୁବିଧା ଅସୁବିଧା ପାଇଁ ତାକୁ ଆମେ ସାହାଯ୍ୟ କରୁ। ସେ ତ 6 ଶ୍ରେଣୀରେ ମାନେ ରହିଯାଇଥିଲା, ବର୍ତ୍ତମାନ 8 ଶ୍ରେଣୀକି ସେ ଆସୁଛି। ତାର ଏଇ ଅନୁଯାୟୀ ସେ 8 ଶ୍ରେଣୀରେ ପଢ଼ିବ। ହଁ, ତାକୁ ସେ ଲେଭେଲକୁ ନେବା ପାଇଁ ବୋଲି ଆମେ ଚେଷ୍ଟା କରିବୁ ସମସ୍ତେ।
ବିଭିନ୍ନ ଆଡ଼ୁ ସାହାଯ୍ୟ ପାଇଲା ପରେ ରଶ୍ମିତା ଓ ଗାଁ ଲୋକେ ଆପଣ ଏକା ନୁହନ୍ତି ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ସ୍କୁଲକୁ ଯାଇପାରିଲି ନାହିଁ, ଆମ ଘରକୁ ଆସିଲା। ବାପାକୁ ମେଡିକାଲ ନେଇଥିଲୁ। ପଇସା ସାହାଯ୍ୟ ହେଲେ ବ୍ରହ୍ମପୁର ନେବାକୁ ପଡ଼ିବ। ଅନେକ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
କେତେକ ସହୃଦୟ ବ୍ୟକ୍ତିଙ୍କର ସହଯୋଗ ଆଉ ଉତ୍ସାହ ବଳରେ ରଶ୍ମିତା ଦୀର୍ଘ 3 ବର୍ଷ ପରେ ପୁଣି ବାଙ୍କତରା ଉଚ୍ଚ ବିଦ୍ୟାଳୟରେ ପାଦ ଦେଇଛନ୍ତି। ତାଙ୍କ ଓଠରେ ଏବେ ହସ ଫୁଟିଛି।
ସରକାରୀ ଅଫିସର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଥିବାରୁ ଏବଂ ବଦାନ୍ୟ ବ୍ୟକ୍ତିମାନେ ସହାୟତା କରିଥିବାରୁ ଆପଣ ଏକା ନୁହନ୍ତି ତରଫରୁ ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଦର୍ଶକ ବନ୍ଧୁ, ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଉଛି ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ହଁ, ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ବିଷୟରେ ଜଣାଇପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ଆଇଡି otvhelpline@odishatv.in। ତାହେଲେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼କୁ। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।